ଆଞ୍ଚଳିକ ଶିଶୁ ମହୋତ୍ସବ ଆରମ୍ଭ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପାଟି ପଞ୍ଚାୟତ ହାଇସ୍କୁଲ ଖେଳ ପଡ଼ିଆଠାରେ ମା ଛରା ପହଲେନଙ୍କଠାରେ ପୂଜା ଅର୍ଚ୍ଚନା କରି ମା ସରସ୍ୱତୀଙ୍କ ପାଖରେ ପୂଜା ଅର୍ପଣ କରି ଏହି ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଖରିଆର ବିଇଓ ସଭାପତିତ୍ୱ କରିଥିଲେ। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ପ୍ରଫୁଲ୍ଲ କୁମାର ବେହେରା। ଏହି ସୁରଭି ଶିଶୁ ମହୋତ୍ସବରେ ଲାଞ୍ଜିଗଡ଼ କ୍ଲଷ୍ଟରର 18ଟି ସ୍କୁଲର ଛାତ୍ରଛାତ୍ରୀ ଓ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଛାତ୍ରଛାତ୍ରୀ ତାଙ୍କ ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ଗୀତ, ଡ୍ରେସ୍, ଭାଷଣ, ଏସେ, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏଥିରେ କେନ୍ଦୁପାଟି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଜନୀକାନ୍ତ ଶତପଥୀ, ଲାଞ୍ଜି କ୍ଲଷ୍ଟରର ସିଆର୍ସିସି କ୍ଷେତ୍ରବାସୀ ପାରିକ, ସରୋଜ କୁମାର ସାହୁ, କିଶୋର କୁମାର ନାଗ, ନୀଳାଚଳ ପୋଡ଼, ଶିଶିରକାନ୍ତ ମଲ୍ଲ, ଶଙ୍କର ପ୍ରସାଦ ପୋଡ଼, ଦେବୀଲାଲ ନାଗ, ଲକ୍ଷ୍ମୀକାନ୍ତ ପୋଡ଼, ଝସକେତନ ହଂସ, କୁନ୍ତଳା ପୋଡ଼, ମୀନାକ୍ଷୀ ଡଳେଇ, କେନ୍ଦୁପାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଚେୟାରମ୍ୟାନ୍ ରବିଚନ୍ଦ୍ର ପୋଡ଼, ସ୍କୁଲ କମିଟିର ମେମ୍ବର ଓ ଗାଁର ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ଦୁର୍ବଳ ତାଣ୍ଡି, ସୁଶାନ୍ତ ନାଗ, ଦୁଷ୍ମନ୍ତ ପୋଡ଼, ବିବେକ ପଞ୍ଚର, ହିମାଚଳ ପୋଡ଼, ସୁଭାଷ ପୋଡ଼, ଝୁମକଲାଲ ବାଗ, ଜଳଧର ବାଗ, ସୁଶାନ୍ତ ଜଗତ, ଅଭି ହଂସ, ଟଙ୍କ ପୋଡ଼। ଏହି ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଲାଞ୍ଜି କ୍ଲଷ୍ଟର 18ଟି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।